ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବାମନଘାଟି ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ଫେବୃଆରୀ 16ରୁ 19 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେବା ନେଇ ସୂଚନା। ଯଜ୍ଞଧାରଂ ଜଗସ୍ର ଯଜ୍ଞ ବିଶ୍ୱସ୍ତ ଜୀବନಂ ଯଜ୍ଞ ହି ପରମୋ ଧର୍ମୋ ଯଜ୍ଞ ସର୍ବପ୍ରତିଷ୍ଠିତମ୍ ଯଜ୍ଞଦାନ ତପୋ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞଦାନಂ ତପେଶ୍ୟ ପାବନୀ ମନାସିଣାମ୍। ଯଜ୍ଞରୁ ପୃଥିବୀର ବୃକ୍ଷଲତା, ଜଳ, ବାୟୁ, ଜୀବନ ସବୁକିଛି ସୃଷ୍ଟି। ତେଣୁ ପୌରାଣିକ ଅମଳରୁ ହିନ୍ଦୁ ସଂସ୍କୃତିରେ ଦେବାଦେବୀ, ମୁନି ଋଷି, ରାଜା ସମସ୍ତେ ସୃଷ୍ଟିର ସୁନ୍ଦର ସୃଜନା ପାଇଁ ଯଜ୍ଞ ଆୟୋଜନ କରୁଥିଲେ। ରାଇରଙ୍ଗପୁରରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ଅନୁବନ୍ଧିତ ବାମନଘାଟି ବ୍ରାହ୍ମଣ ସଭା ରାଇରଙ୍ଗପୁର ଆନୁକୂଲ୍ୟରେ ରାଇରଙ୍ଗପୁର ସହରର କୁଚେଇବୁଢ଼ୀ ଗ୍ରାମର ବହୁ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆସନ୍ତା ଫେବୃଆରୀ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଆୟୋଜନ କରାଯାଉଛି। 16 ତାରିଖ ରବିବାର ଦିନ ଅଙ୍କୁରାରୋପଣ, ମଣ୍ଡଳଚରଣ, ଅଧିବାସ। 17 ତାରିଖ ସୋମବାର ଦିନ ଜଳଯାତ୍ରା, ଯଜ୍ଞମଣ୍ଡପ ପ୍ରବେଶ, ଦେବତାମାନଙ୍କ ଆବାହନ, ସ୍ଥାପନ, ପୂଜନ, ମୂଳ ମନ୍ତ୍ର, ଅଗ୍ନି ସଂସ୍କାର, ଆଗ୍ନିକ ହବନ, ତର୍ପଣ, ମାର୍ଜନା, ଆରତୀ, ପୁଷ୍ପାଞ୍ଜଳି। 18 ତାରିଖରେ ମଙ୍ଗଳବାର ଦିନ ପ୍ରାତଃ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଶାଳ ମଣ୍ଡପ ଦେବତାମାନଙ୍କର ପୂଜା, ଯଜାଙ୍ଗ ବିଧି, ରୁଦ୍ର ହୋମ, ସପ୍ତମୀ ଚଣ୍ଡୀ ହୋମ, ଆରତୀ, ପୁଷ୍ପାଞ୍ଜଳି ଏବଂ ଅନ୍ତିମ 19 ତାରିଖ ବୁଧବାର ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଶାଳ ମଣ୍ଡପ ଦେବତା ପୂଜନଜ ପାଙ୍ଗ ବିଧି, ଶ୍ରୀମଦ୍ ଭଗବତ ଗୀତା ପାଠ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟହ ବେଦ ପାଠ, ଚଣ୍ଡୀ ପାଠ, ଗୀତା ପାଠ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ରନାମ ପାଠ, ଗୋପାଳ ସହସ୍ରନାମ ପଠନ, ନୃସିଂହ ସହସ୍ରନାମ ପଠନ, ଜଗନ୍ନାଥ ସହସ୍ରନାମ ପଠନ କରାଯିବ। ତତ୍ସହ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ପ୍ରବଚନ ଦିଆଯିବ। ବ୍ରତୋପନୟନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଉକ୍ତ ଯଜ୍ଞ କର୍ମରେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ପୁରୀର ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ ଏବଂ ତାଙ୍କ ସହ ସହଯୋଗୀମାନଙ୍କ ଦ୍ୱାରା ଯଜ୍ଞକର୍ମ ଆୟୋଜନ କରାଯିବ ବୋଲି କମିଟିର ବରିଷ୍ଠ ସଦସ୍ୟ ଶ୍ରୀ ଦେବନାରାୟଣ ରଥ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତତ୍ସହ ବହୁ ସଂଖ୍ୟାରେ ଭଗବତ ପ୍ରେମୀ, ଆଧ୍ୟାତ୍ମବାଦୀ ଶ୍ରଦ୍ଧାଳୁ ଏହି ଯଜ୍ଞ ମଣ୍ଡପକୁ ଆସି ପୂଜାର୍ଚ୍ଚନା ଦେଖିବା କରିବା ସହ ଆଶୀର୍ବାଦ ଲାଭ କରିବା ପାଇଁ କମିଟି ତରଫରୁ ବିନମ୍ର ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନ୍ନାଦ୍ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞକର୍ମ ସମୁଦ୍ଭବ। ଯଜ୍ଞ ଦ୍ୱାରା ଆମର ଧରାପୃଷ୍ଠ ପୃଥିବୀ ଶସ୍ୟଶାଳିନୀ ହୁଅନ୍ତି। ଯଜ୍ଞ ଅନିବାର୍ଯ୍ୟ। ଯଜ୍ଞ ସୃଷ୍ଟିର ପ୍ରକୃତିର ନିୟମକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଯଜ୍ଞ ଏକାନ୍ତ ଆବଶ୍ୟକ। ଯଜ୍ଞ ଦ୍ୱାରା ଆମର ପୃଥିବୀର ଯେଉଁ ବାତାବରଣ, ଏ ବାତାବରଣ ସୁସ୍ଥ ରୁହନ୍ତି ଏବଂ ବୃଷ୍ଟି ଠିକ ସମୟରେ ହୁଏ ଏବଂ ଧରାପୃଷ୍ଠ ଶସ୍ୟଶାଳୀରେ ସାମିଳିତ ହୁଅନ୍ତି। ସେଥିପାଇଁ ଆମର ବାମନଘାଟି ବ୍ରାହ୍ମଣ ମହାସଭା ଦ୍ୱାରା ପ୍ରତ୍ୟେକ ବର୍ଷ ଯେଉଁଭଳି ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜନ ହୁଏ, ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ କୃପା ଫଳରେ ଆମର ଏ ଯଜ୍ଞ ଅନୁଷ୍ଠାନ ଆସନ୍ତା ଇଂରାଜୀ ଫେବୃଆରୀ 16 ତାରିଖ ଏବଂ 17 ତାରିଖ, 18 ତାରିଖ ଏବଂ ଅନ୍ତିମ ଦିବସ ଯାହାକୁ ପୂର୍ଣ୍ଣାହୁତି ଦିବସ, ଏ 19 ତାରିଖ ଦିନ ଆସନ୍ତା ଫେବୃଆରୀ ଅନୁଷ୍ଠିତ ହେବେ। ସେଥିପାଇଁ ଆମର ଯେଉଁ ପୂର୍ବ ବର୍ଷମାନଙ୍କରେ ଯେଉଁ ପଣ୍ଡିତମାନେ ଆସୁଥିଲେ, ବିଦ୍ୱାନ ମାନେ ପୁରୀରୁ, ସେମାନେ ଆସିବେ ଏବଂ ଆମର ଏଠି ସ୍ଥାନୀୟ ପଣ୍ଡିତମାନେ ରହିବେ ଏବଂ ଆମ ବ୍ରାହ୍ମଣ ସମାଜର ସମସ୍ତ ସକ୍ରିୟ ସଭ୍ୟ ଏବଂ ସଭ୍ୟାମାନେ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଉଛନ୍ତି। ସର୍ବୋପରି ଆମର ଯେଉଁ ଏଇ ବାମନଘାଟିର ପରିସର ଭିତରେ ଆମର ସାଧାରଣ ଯେଉଁ ଜନତା ଅଛନ୍ତି, ସମସ୍ତେ ମଧ୍ୟ ଆମକୁ ସହଯୋଗ ହାତ ବଢ଼ାଉଛନ୍ତି। ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମର ଯଜ୍ଞ କାର୍ଯ୍ୟ 2025 ଏଇ ଫେବୃଆରୀ 16, 17, 18, 19 ଅନୁଷ୍ଠିତ ହେବ।
ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିର କହିଲେ?
ରାଇରଙ୍ଗପୁରର ଯେଉଁ ପୂର୍ଣ୍ଣେଶ୍ୱର ମନ୍ଦିର ଅଛନ୍ତି, ସେ ପୂର୍ଣ୍ଣେଶ୍ୱର ମନ୍ଦିରଙ୍କର ବେଢ଼ା ଭିତରେ ଆମର ଏ ଯଜ୍ଞ କାର୍ଯ୍ୟ ପୂର୍ବ ବର୍ଷ ଯେଉଁଭଳି ହେଉଥିଲା, ଏ ବର୍ଷ ମଧ୍ୟ ସେଇଭଳି ଅନୁଷ୍ଠିତ ହେବ।